ଶୁଣନ୍ତୁ ବନ୍ଧୁଗଣ, ଆମେ ଅବଗତ ଯେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ ତଥା ଶୈକ୍ଷିକ କ୍ଷେତ୍ର ହୋଇଥିବା ସମୟରେ ପ୍ରାଥମିକ ସ୍ତରରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଏଥି ସମ୍ପର୍କିତ ପ୍ରସଙ୍ଗ ଓ ବିଚାରଗୁଡ଼ିକ ଗଣିତ ଓ ଭାଷାର ଅଂଶବିଶେଷ ହେବା ନିମିତ୍ତ ଉଦ୍ଦିଷ୍ଟ। ଏହା କେବଳ ଛୋଟ ଛୋଟ ଶିକ୍ଷାର୍ଥୀମାନଙ୍କ ପାଠ୍ୟକ୍ରମ ବୋଝ କମାଇବାକୁ ନୁହେଁ, ବରଂ ସେମାନଙ୍କ ପୃଥିବୀକୁ ସାମଗ୍ରିକ ଭାବେ ଦେଖିବାରେ ଏହା ସାହାଯ୍ୟ କରେ, ଯାହା ପୁନଶ୍ଚ ଏହି ସ୍ତରରେ ପରିବେଶ ଅଧ୍ୟୟନର ସମନ୍ୱିତ ଭାବରେ ପ୍ରାରମ୍ଭକୁ ନ୍ୟାୟସଙ୍ଗତ କରେ। ବନ୍ଧୁଗଣ, ଆପଣ ପସନ୍ଦ କରିବେ ଯେ ବିଦ୍ୟାଳୟ ସ୍ତରରେ ଅନ୍ୟାନ୍ୟ ଶୈକ୍ଷିକ କ୍ଷେତ୍ରଗୁଡ଼ିକ ତୁଳନାରେ ବିଜ୍ଞାନ ଓ ପରିବେଶ ବିଜ୍ଞାନ ଭିତରେ ପରିବେଶଗତ ଓ ସ୍ଥାୟିତ୍ୱ ପ୍ରସଙ୍ଗଗୁଡ଼ିକୁ ସାମନା କରିବାର ଅଧିକ ସୁଯୋଗ ରହିଛି। ତେଣୁ ପ୍ରାଥମିକ ସ୍ତର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହି କେନ୍ଦ୍ରୀୟ ବିଚାରଗୁଡ଼ିକ ସହିତ ତାଳ ଦେଇ ପରିବେଶ ଅଧ୍ୟୟନ ପାଠ୍ୟକ୍ରମର ପରିକଳ୍ପନା ଓ ପରିଚାଳନା ଆବଶ୍ୟକ ହୋଇଥାଏ। ପରିବେଶ ଓ ବିକାଶକୁ ଆମେ କିପରି ଦେଖୁ, ଆନ୍ତର୍ଜାତୀୟ ଓ ଜାତୀୟ ପ୍ରସଙ୍ଗଗୁଡ଼ିକର ପରିବର୍ତ୍ତନ ଯୋଗୁଁ ପ୍ରାଥମିକ ସ୍ତର ସମେତ ପାଠ୍ୟକ୍ରମ ମଧ୍ୟ ଶିକ୍ଷଣ ନୀତିକୁ ପ୍ରୋତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ପ୍ରସଙ୍ଗ ରୂପେ ପରିବେଶକୁ ବିଚାର କରିବା ପ୍ରକ୍ରିୟାରୁ ଏକ ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ପରିବେଶ ମାଧ୍ୟମରେ ଆଶା କରେ, ଯେଉଁଠି ପାଠ୍ୟକ୍ରମର ବିକାଶ ଓ ପରିଚାଳନାର କେନ୍ଦ୍ରରେ ସ୍ଥାୟିତ୍ୱ ଥାଏ। ତେଣୁ ଏପରି ଏକ ଉପାୟରେ ପାଠ୍ୟକ୍ରମ ବିକାଶ, ଯୋଜନା ଏବଂ ପରିଚାଳନା ପ୍ରକ୍ରିୟା ଉପରେ ପ୍ରଚେଷ୍ଟା ସମୂହକୁ ଗତିଶୀଳ କରିବାକୁ ଏହା ଆବଶ୍ୟକ କରେ, ଯାହା ପରିବେଶ ଅଧ୍ୟୟନ ଭଳି ଏକ ବିଷୟକୁ ବିଚାର କରେ, ଯିଏକି ବହୁ ବିଷୟକ ସହିତ ଏକ ପନ୍ଥା ମଧ୍ୟ ଅଟେ। ବନ୍ଧୁଗଣ, ଆକାଶରୁ ଆପଣ ଜାଣନ୍ତି ଯେ ସାମଗ୍ରିକ ଭାବେ ସେମାନଙ୍କ ଚତୁଃପାର୍ଶ୍ୱକୁ ବୁଝିବାରେ ଲୋକମାନଙ୍କୁ ସାହାଯ୍ୟ କରିବା ନିମିତ୍ତ ପାରମ୍ପରିକ ବିଷୟ ସୀମା ପାର ହୋଇ ଏକ ବିଷୟ ରୂପେ ପରିବେଶ ଅଧ୍ୟୟନ ଉଭା ହୋଇନାହିଁ, ବରଂ ସାଧାରଣ ବିଶ୍ୱାସର ଏହା ବିପରୀତ ଯେ ପରିବେଶ ଅଧ୍ୟୟନ ପ୍ରତି ଏକ ସମନ୍ୱିତ ପନ୍ଥା। ବ୍ୟକ୍ତିଗତ ଶୈକ୍ଷିକ ଉଦ୍ଦେଶ୍ୟ ସମୂହର ଅଭିପ୍ରାୟକୁ ଆପୋଷ ସମାଧାନ କରିବାରେ, ଯାହା ପ୍ରତ୍ୟେକ ବିଷୟର ସ୍ୱରୂପ ଅନୁସାରେ ଭିନ୍ନ ଅଟେ। ତେବେ ବିଷୟ ସୀମାଗୁଡ଼ିକର କଠୋର ବିଭାଗରେ ଜ୍ଞାନକୁ ବର୍ଗୀକରଣ କରିବା ସନ୍ଦେହାତ୍ମକ ଅଟେ ଏବଂ ଏହାର ପରିବର୍ତ୍ତନ ଆବଶ୍ୟକ। ଆମେ ଜାଣୁ ଯେ ପରିବେଶ ପ୍ରାକୃତିକ, ଭୌତିକ, ସାମାଜିକ ଏବଂ ସାଂସ୍କୃତିକ ଦିଗଗୁଡ଼ିକୁ ସାମିଲ କରିଥାଏ, ଯାହାକୁ ପିଲାମାନେ ଭାଗ ଭାଗ କରନ୍ତି ନାହିଁ ଯେତେବେଳେ ସେମାନେ ଏହା ସହିତ କ୍ରିୟା ପ୍ରତିକ୍ରିୟା କରନ୍ତି। ଆପଣ ନିଶ୍ଚିନ୍ତ ପସନ୍ଦ କରିବେ ଯେ ଅତୀତରେ ପୂର୍ବ ଜାତୀୟ ପାଠ୍ୟକ୍ରମ ରୂପରେଖଗୁଡ଼ିକ ଦ୍ୱାରା ସମଗ୍ର ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନକୁ ଏକ ପାଠ୍ୟକ୍ରମ କ୍ଷେତ୍ର ରୂପେ ସୁପାରିଶ କରାଯାଇଛି। କିନ୍ତୁ ଯେତେବେଳେ ଏହାକୁ ପରିବେଶ ବିଜ୍ଞାନ ରୂପେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଦେଖାଯାଉଥିଲା, ସେଥିରେ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ 2000 ମସିହା ପର୍ଯ୍ୟନ୍ତ ପୃଥକ ଭାବେ ପରିଚାଳିତ କରାଯାଉଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ପ୍ରଥମ ଥର ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଦ୍ୱାରା ଏହି କ୍ଷେତ୍ର ସମୂହର କଠୋର ସୀମାଗୁଡ଼ିକୁ ଅସ୍ପଷ୍ଟ କରି ଏକ ସମନ୍ୱିତ ବିଷୟ ରୂପେ ଏହାକୁ ଦେଖାଯାଇଛି। ଏହା ଏପରି ଏକ ଉପାୟରେ ପରିବେଶ ଅଧ୍ୟୟନର ପାଠ୍ୟକ୍ରମକୁ ଉପସ୍ଥାପିତ କରିଛି, ଯାହା ଖଣ୍ଡ ବିଖଣ୍ଡିତ ପନ୍ଥା ମାଧ୍ୟମରେ ଜ୍ଞାନର ବିଭାଗୀକରଣକୁ ଦୂର କରିପାରିଛି। ବନ୍ଧୁଗଣ, ଆପଣ ଜାଣନ୍ତି ଯେ ପରିବେଶ ଅଧ୍ୟୟନ ଶିକ୍ଷଣ ଜ୍ଞାନକୌଶଳ ଏବଂ ପ୍ରକୃତି ଆହରଣ କରିବାରେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଥାଏ। ଫଳରେ ସେମାନେ ସମ୍ବେଦନଶୀଳ ଏବଂ ଦାୟିତ୍ୱବାନ ବ୍ୟକ୍ତି ଭାବେ ପରିଣତ ହୁଅନ୍ତି। ଆଉ ମଧ୍ୟ ସେମାନଙ୍କ ସ୍ତରରେ ମାନବିକ ମର୍ଯ୍ୟାଦା ଏବଂ ଅଧିକାର ପାଇଁ ସମାନତା, ନ୍ୟାୟ ଓ ସମ୍ମାନ ବୋଧ ସମ୍ପର୍କିତ ପ୍ରସଙ୍ଗଗୁଡ଼ିକ ବିଷୟରେ କେବଳ ସଚେତନ ହେବା ନୁହେଁ, ବରଂ ଏହାକୁ ଉତ୍ଥାପନ କରିବା ନିମିତ୍ତ ପିଲାମାନଙ୍କୁ ଏହା ସାହାଯ୍ୟ କରେ। ଏହି ବିଷୟରେ NCERT ଏହାର ଦସ୍ତାବିଜ ପ୍ରାଥମିକ ସ୍ତରରେ ଶିକ୍ଷଣ ଫଳାଫଳ ଶିରୋନାମାରେ ପାଠ୍ୟକ୍ରମ ପ୍ରତ୍ୟାଶା ଏବଂ ଶିକ୍ଷଣ ଫଳାଫଳଗୁଡ଼ିକୁ ସ୍ପଷ୍ଟ ରୂପେ ସୂଚିତ କରିଛି।
ପାଠ୍ୟକ୍ରମ ପ୍ରତ୍ୟାଶାଗୁଡ଼ିକ ସମଗ୍ର ସ୍ତର ପାଇଁ ଉଦ୍ଦିଷ୍ଟ ହୋଇଥିବା ସମୟରେ ଶିକ୍ଷଣ ଫଳାଫଳଗୁଡ଼ିକ ଶ୍ରେଣୀ ନିର୍ଦ୍ଦିଷ୍ଟ ଅଟେ। ଗଠନାତ୍ମକ ଦୃଷ୍ଟାନ୍ତରେ ବୟସ ଉପଯୋଗୀ ଶିକ୍ଷଣ ପ୍ରସଙ୍ଗଗୁଡ଼ିକୁ ପ୍ରଦାନ କରି ସଚେତନ ପ୍ରଚେଷ୍ଟା ସହିତ ଶିକ୍ଷଣ ପ୍ରକ୍ରିୟା ଉପରେ ଅଧିକ ଜୋର ଦେବା ଗୁରୁତ୍ୱପୂର୍ଣ୍ଣ ଅଟେ। ସେହି ହେତୁରୁ ପରିକଳ୍ପିତ ଶିକ୍ଷଣ ଫଳାଫଳକୁ ହାସଲ କରିବାରେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଶିକ୍ଷାର୍ଥୀ କେନ୍ଦ୍ରିକ କୌଶଳମାନ ବ୍ୟବହାର କରି ଶିକ୍ଷାଦାନ ଶିକ୍ଷଣକୁ ମାର୍ଗଦର୍ଶନ କରିବାରେ ଗୋଟିଏ ସ୍ତମ୍ଭରେ ସୂଚିତ ଶୈକ୍ଷିକ କାର୍ଯ୍ୟଧାରା ବ୍ୟତୀତ ଶିକ୍ଷଣ ଫଳାଫଳ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ କି ପ୍ରକାର ଶୈକ୍ଷିକ ସାମଗ୍ରୀ ଯଥା ପାଠ୍ୟ ଖସଡ଼ା, ପାଠ୍ୟପୁସ୍ତକ ଏବଂ ଅନ୍ୟ କୌଣସି ସହାୟକ ସାମଗ୍ରୀ ବିକଶିତ ହେବା ଦରକାର, ଫଳତଃ ଶୈକ୍ଷିକ ପ୍ରତ୍ୟାଶାଗୁଡ଼ିକ ଏହା ସହ ଏପରି ଏତେ ଉପାୟରେ ଗୁନ୍ଥି ହୋଇଯାଏ ଯାହାଦ୍ୱାରା ଶିକ୍ଷା ଅଧିକାର ଅଧିନିୟମ 2009 ଦ୍ୱାରା ପରିକଳ୍ପିତ ସେମାନଙ୍କ ସାମଗ୍ରିକ ବିକାଶକୁ ନିଶ୍ଚିତ କରି ସେଗୁଡ଼ିକୁ ଉପଯୁକ୍ତ ରୂପରେଖା 2005 ଦ୍ୱାରା ପରିକଳ୍ପିତ ମାର୍ଗଦର୍ଶୀ ନୀତି ସମୂହ ଏହି ଦୃଷ୍ଟିଭଙ୍ଗୀ ପ୍ରଦାନ କରେ ଏବଂ NCERT ପାଠ୍ୟ ଖସଡ଼ା ଓ ପାଠ୍ୟ ସାମଗ୍ରୀ ସେଗୁଡ଼ିକର ଚାରିପାଖରେ ଗୁଡ଼େଇ ହୋଇଯାଏ। ଏହା କିପରି ଆପଣ ଖୋଜି ବାହାର କରିପାରିବେ କି? ଆପଣଙ୍କର ନିଜ ରାଜ୍ୟ ବା କେନ୍ଦ୍ର ଶାସିତ ଅଞ୍ଚଳର ପାଠ୍ୟ ଖସଡ଼ା ଏବଂ ପାଠ୍ୟପୁସ୍ତକକୁ ଆପଣ ସୂଚିତ କରିପାରିବେ। ବନ୍ଧୁଗଣ, ଶେଷ ଜାତୀୟ ପାଠ୍ୟକ୍ରମ ରୂପରେଖ 2005କୁ ଆମେ ପାଇବାର ଗୋଟିଏ ଦଶନ୍ଧିରୁ ଅଧିକ ହୋଇଗଲାଣି। ଆପଣ ଅନ୍ୟ ବଡ଼ ପରିବର୍ତ୍ତନକୁ ଦେଖିଲେଣି କି? ଏହା ପ୍ରସଙ୍ଗ ଆଧାରିତ ପନ୍ଥା ପରିବର୍ତ୍ତେ ପାଠ୍ୟ ଖସଡ଼ା ପାଇଁ ବିଷୟବସ୍ତୁ ଭିତ୍ତିକ ପନ୍ଥା ଅଟେ। ବିଷୟବସ୍ତୁ ଦ୍ୱାରା ସମନ୍ୱିତ ଦିଗଟିର ଯତ୍ନ ନିଆଯାଇଥିବାରୁ ଏହା ପିଲାମାନଙ୍କୁ ସାମଗ୍ରିକ ଭାବେ ଶିଖିବାକୁ ସାହାଯ୍ୟ କରେ। NCERT ପାଠ୍ୟପୁସ୍ତକଗୁଡ଼ିକୁ ପ୍ରସ୍ତୁତ କରିବା ସମୟରେ ଏଥିପ୍ରତି ଯତ୍ନ ନିଆଯାଇଛି। ଆପଣଙ୍କ ରାଜ୍ୟ ବା କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ଏହା ସମାନ କି? ବିଜ୍ଞାନ ବା ସମାଜ ବିଜ୍ଞାନ ପାଇଁ କୌଣସି ଅଧ୍ୟାୟ କେବଳ ବର୍ଗୀକରଣ ହୋଇଥିବା ଆପଣ ଚିହ୍ନଟ କରିପାରିବେ କି? ବନ୍ଧୁଗଣ, ଧାରଣା କୌଶଳ ଏବଂ ସମୂଳ ସମୂହର ନିର୍ବାଚନ ଅନ୍ୟ ଏକ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ, ଯାହା ଏପରି ଏକ ଉପାୟରେ ହେବା ଉଚିତ ଯେପରି ତୃତୀୟରୁ ପଞ୍ଚମ ଶ୍ରେଣୀକୁ ଯିବା ସମୟରେ ପ୍ରାରମ୍ଭିକ ସ୍ତରରେ ପିଲାମାନଙ୍କୁ ମୂର୍ତ୍ତ ଅଭିଜ୍ଞତା ପ୍ରଦାନ କରିପାରିବା ଓ ଉଚ୍ଚତର ଶ୍ରେଣୀକୁ ଅମୃତ ସବୁକୁ ସ୍ଥାନାନ୍ତର କରିପାରିବା। ଅଭିଜ୍ଞତା ସମୂହ ଯାହାକୁ ସକ୍ରିୟ ଅଂଶଗ୍ରହଣ ଭିତ୍ତିକ କରାଯାଇପାରିବ, କିନ୍ତୁ ପିଲାମାନଙ୍କର ସୃଜନଶୀଳତା ଏବଂ ଉତ୍ସୁକତାକୁ ଉତ୍ଥାପନ କରିବା ନିମିତ୍ତ ଅତି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତେ ଜଣେ ସହାୟକ ହେବା ଦରକାର। ବିବିଧ ପୃଷ୍ଠଭୂମି ହେତୁ ପିଲାମାନେ ସେମାନଙ୍କ ଭିନ୍ନ ଭିନ୍ନ ଉପଲବ୍ଧି ସହିତ ଜ୍ଞାନ ଓ ଅଭିଜ୍ଞତା ସମୂହର ଏକ ଢାଞ୍ଚା ଆଣିଥାନ୍ତି। କାର୍ଯ୍ୟଗୁଡ଼ିକରେ ଅର୍ଥପୂର୍ଣ୍ଣ ଭାବେ ନିୟୋଜିତ କରିବାରେ ସେମାନଙ୍କୁ ଅନୁମତି ଦେବା ନିମିତ୍ତ ବାସ୍ତବ ପୃଥିବୀର ସେମାନଙ୍କ ଦୈନନ୍ଦିନ ପ୍ରସଙ୍ଗରେ ଶିକ୍ଷଣ ଅଭିଜ୍ଞତା ପ୍ରଦାନ କରିବା ଏହା ଆବଶ୍ୟକ କରେ। ତେଣୁ ସେମାନଙ୍କ ପୃଷ୍ଠଭୂମିରେ ଗଭୀର ଭାବେ ଦୃଢ଼ବୃତ୍ତି ଉପଯୁକ୍ତ କୌଶଳ ଓ ସମ୍ବଳ ସମୂହର ଚୟନ କରିବା, ସେମାନଙ୍କୁ ପ୍ରଦାନ କରାଯାଇଥିବା ସୁଯୋଗ ସମୂହକୁ ବିନିଯୋଗ କରି ପାଖରେ ଥିବା ଧାରଣା ସହିତ ନୂତନ ଧାରଣାକୁ ସଂଯୋଗ କରିବାରେ ସମର୍ଥ କରାଏ। ଗୋଟିଏ ପାଠ୍ୟପୁସ୍ତକକୁ ଏକ ସମୂଳ ରୂପେ ବିଚାର କରିବା ଦ୍ୱାରା ଅତିରିକ୍ତ ସମ୍ବଳ ସମୂହ ଯେପରି ବସ୍ତୁ, ସ୍ଥାନ, ଲୋକ ବା ଯେକୌଣସି ସଜୀବ ପ୍ରାଣୀ ଆଦିକୁ ସଂଗ୍ରହ କରିବା ଅତ୍ୟାବଶ୍ୟକ ହୋଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ଅସୁବିଧା ଥାଏ ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏହି ପାଠ ସାମଗ୍ରୀରେ ସେଗୁଡ଼ିକର ଉତ୍ତର ନିହିତ ଅଛି, ଯାହା ପର୍ଯ୍ୟାୟକ୍ରମେ ଉନ୍ମୋଚିତ ହେବ। ଯେତେବେଳେ ଆପଣ ପାଠ ବିଷୟବସ୍ତୁ ମଧ୍ୟକୁ ଯିବେ, ଭିଡିଓ ଦେଖିବେ, ଦିଆଯାଇଥିବା ଅଫଲାଇନ୍ ଓ ଅନଲାଇନ୍ ଏବଂ ସ୍ୱଚିନ୍ତନ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବେ। ଏହି ପ୍ରକ୍ରିୟାରେ ଆପଣ ପ୍ରଦର୍ଶିକାର ମଝିରେ ଏବଂ ଶେଷରେ ମଧ୍ୟ ନିଜର ଅଗ୍ରଗତିକୁ ପରଖିବାର ସୁଯୋଗ ପାଇବେ। ତେଣୁ ପରିବେଶ ଅଧ୍ୟୟନର ଶୈକ୍ଷିକ ଶାସ୍ତ୍ରର ଶିକ୍ଷଣକୁ ଉପଭୋଗ କରନ୍ତୁ।